प्रेम से बोलो जय जय श्री राधे।
ଅଥ ଶ୍ରୀମଦ୍ଭାଗବତ ମହାପୁରାଣ ୧୦ମ ସ୍କନ୍ଧ ଗୋପଲୀଳା ୧୩ଦଶ ଅଧ୍ୟାୟ। ସର୍ପସ୍ୱରୂପେ ଅଘାସୁର ଗିଳନ୍ତେ ବତ୍ସା ଗୋପବାଳ, ଶ୍ରୀକୃଷ୍ଣ କଲେ ତାର ବଧ। ତ୍ରୟୋଦଶରେ ସମ୍ବାଦ ବୋଲନ୍ତି ବ୍ୟାସ ମୁନି ଶିଷ୍ୟ, ଶୁଣ ରାଜନ କୃଷ୍ଣ ରସ। ଶ୍ରୀ ଶୁକୋବାଚ। ଗୋପନଗରେ ଶ୍ରୀରଙ୍ଗ
ଗୋବିନ୍ଦ
ଖେଳନ୍ତି କୁମାରଙ୍କ ସଙ୍ଗ
ଗୋବିନ୍ଦ
ଦିନ ହରନ୍ତି ବୃନ୍ଦାବନେ ଘରେ ମିଳନ୍ତି ରାତ୍ର ମାନେ ଏମନ୍ତେ ବୃନ୍ଦାବନେ କେଳି ରାମ ଗୋବିନ୍ଦ ବନମାଳୀ ଦିନେକ ପ୍ରଭୁ ଦେବରାଜ
ଗୋବିନ୍ଦ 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 ଗୋବିନ୍ଦ
ରାତ୍ର ହୁଁ ଉପେକ୍ଷିଲେ ସେଜ
ଗୋବିନ୍ଦ।
ରଜନୀ ଅଛି ବେନି ଘଡ଼ି ନିଦ୍ରା ଉପେକ୍ଷି ନର ହରି ଜନନୀ ରାଇ ବନମାଳୀ ଭୟରେ କଲେ ଉଛାଳି ଆଜ ମନ ଭୁଞ୍ଜିବେ ଘରେ ଅନ୍ନ ପୋଡ଼ିଏ ଦିଅ ମୋରେ ଦଇବେ ନିଦା ଘର କାଳ
ଗୋବିନ୍ଦ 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 ଗୋବିନ୍ଦ
ଖରା ଲାଗିଲେ ବହେ ଝାଳ
ଗୋବିନ୍ଦ।
ଶୀତଳ ବେଳେ ଯିବି ବନ ଅନ୍ନ ତୁ ଦିଅ ଗୋବହନ। ଶୁଣି ସାନନ୍ଦ ନନ୍ଦ ରାଣୀ ଅନ୍ନ ବାଢ଼ିଲା ଘରୁ ଆଣି। ନାନା ବ୍ୟଞ୍ଜନ ଗୁଡ଼ ଦଧେ ପୁଡ଼ା ଗୋଟିଏ ଦେଲେ ବାନ୍ଧି। ଶିକାରେ ଘେନି ଅନ୍ନ ପୁଡ଼ା ସିଙ୍ଗା କାହାଳି ବେତ ଯୋଡ଼ା। ଛନ୍ଦ ଦଉଡ଼ି କନ୍ଧେ ଘେନି ଗୋବିନ୍ଦ କଲେ ସିଙ୍ଗା ଧ୍ୱନି। ଗୋପ କୁମରେ ଥିଲେ ଶୋଇ କନ୍ୟେ ପଶିଲା ନାଦ ଯାଇ। ଯେ ଝାର ନାମ ଧରି ଡାକି ବାଳକେ ଶୟନ ଉପେକ୍ଷି। ନନ୍ଦର ଘରେ ଯାଇ ମିଳି ଦେଖିଲେ ପ୍ରଭୁ ବନମାଳୀ। ବୋଲନ୍ତି ପ୍ରଭୁ ଦେବରାଜ ଆମ୍ଭର ପ୍ରାୟ ହୁଅ ସଜ। ଶୁଣି ମିଳିଲେ ଯେ ଯାହା ଘରେ ଅନ୍ନ ଘେନିଲେ ବାମ କରେ। ବେଣୁ କଠଉ ସିଂହା ବେତ ବାଛୁରୀ ଫେଡ଼ିଲେ ସମସ୍ତ। ମୁରଲୀ ବଜାଇ ତୁରିତେ ବାହାର ହେଲେ ଗୋପସୁତେ। ଅନ୍ତ କରିବି କେତେ ମୁହିଁ ବାଛୁରୀ ଗଣିତା ନ ଯାଇ। ଚଳାଇ ବଛା ଯୂଥ ଯୂଥ ପଛେ ବିଜୟ ଗୋପୀନାଥ। ବନେ ପସନ୍ତି ଏକ ମିଳେ ଶୁଭଇ ମୁଖରାବ ଗୋଳେ। ସକଳେ ଏକ ରୁଣ୍ଡ ହୋଇ ନାଚନ୍ତେ ଗାଲ ଦୂର ବାଇ। ଖେମଟା ଛନ୍ଦେ କର ତାଳି ମଧ୍ୟେ ବିଜୟ ବନମାଳୀ। ମଣି ମୁକୁତା କର୍ଣ୍ଣ ଫୁଲ ନୂପୁର କଙ୍କଣ ମୂଲ୍ୟ। କଟି ମେଖଳା ରତ୍ନ ଛନ୍ଦି ଶିରରେ ଗୁଞ୍ଜମାଳ ବାନ୍ଧି। ଶିରେ ମୟୂର ପୁଚ୍ଛ ଚୂଳ କର୍ଣ୍ଣରେ ପତର କୋମଳ। ରଙ୍ଗ ମୃତ୍ତିକା ଦେହେ ବୋଳି ପଇତା ଛନ୍ଦେ ପୁଷ୍ପମାଳି। କଙ୍କଣ ନୂପୁର ଶବଦେ ନାଚନ୍ତେ କୋଆରେ ବାଦେ। କେ କାହା ଅନ୍ନ ପୁଡ଼ା ବଳେ ନେଇଲୋ ଚାନ୍ଦି ବୁଦା ତଳେ। କେ କାନ୍ଦେ କୃଷ୍ଣଙ୍କୁ କହନ୍ତି ଆଜ୍ଞା ପ୍ରମାଣେ ଆଣି ଦିଅନ୍ତି। ଏକ କେ ଯେଦେ କରି ଧାଇଣ ଛୁଅନ୍ତେ ମୁରାରୀ। କେ କାହା ନାମ ଧରିବାଦେ ଦୂର ଡାକନ୍ତେ ବେଣୁ ନାଦେ। ଶୁକ କୋକିଳ ନାଦ ଶୁଣି ଗୋପ କୁମରେ ତାହା ଭଣି। ପକ୍ଷୀ ଉଡ଼ନ୍ତେ ଛାୟା ଦେଖି।
ବାମନ୍ତେ ବାଛୁରୀ ଉପେକ୍ଷି, ଦେଖି ମୟୂର ହଂସ ଚାଲି, ପୋଏ ଚାଲନ୍ତି ପେଲା ପେଲି, ବକଙ୍କ ସଙ୍ଗେ ଯାଇ ବସି, ଢେକଙ୍କ ତୁଲେ ଯାନ୍ତେ ଭାସି। ବାନର ପୁଅଙ୍କୁ ଧରନ୍ତି, ଖେଳାଇ ପୁଣି ଛାଡ଼ି ଦିଅନ୍ତି, ସେ ଯାଇ ଉଠନ୍ତି ବୃକ୍ଷରେ, ପଲ୍ଲବେ ଲୋଚନ୍ତି କାତରେ, ପୁଏ ହୁଅନ୍ତି ସେହି ମତ, ଡାକନ୍ତେ ଆସ ଗୋପୀନାଥ, ଆପଣା ଛାଇ ଦେଖି ଜଳେ, ହସନ୍ତେ ନାନା କୁତୂହଳେ। କାନନେ ପ୍ରତିନାଦ ଶୁଣି, ହସନ୍ତି ନାନା ଗାଳି ଭଣି, ଏମନ୍ତେ ଗୋବିନ୍ଦର ମେଳେ, ବାଳକେ ନାନା କୁତୂହଳେ। କାନନେ ପ୍ରତିନାଦ ଶୁଣି ହସନ୍ତି ନାନା ଗାଳି ଭଣି, ଏମନ୍ତେ ଗୋବିନ୍ଦର ମେଳେ, ବାଳକେ ନାନା କୁତୂହଳେ। ଅନେକ ଜନ୍ମେ ତପ କରି ନିକଟେ ପାଇଲେ ମୁରାରୀ, କେ କହୋ ତାଙ୍କ ପୁଣ୍ୟ ଫଳ ବେଦ ନ ଜାଣେ ଆଦି ମୂଳ। ଅନେକ ଯୁଗ ଯଜ୍ଞେ ବନ୍ଦେ ମନ ପବନ ହୃଦେ ଛନ୍ଦି, ଜ୍ଞାନୀ ଚିନ୍ତନ୍ତି ଯୋଗ ବଳେ ସେ ଖେଳେ ଗୋପାଳଙ୍କ ମେଳେ। ମନୁଷ୍ୟ ଦେହ ମଞ୍ଚେ ବହି କେପାରେ ତାଙ୍କ ପୁଣ୍ୟ କହି, ଯାହାର ପାଦରଜ ପାଇ ଆନନ୍ଦେ ଶଙ୍କର ନାଚଇ, ଯା ନାମ ଚାରି ବେଦ ଭଣେ ସେ‌ହି ଗୋପାଳ ସଙ୍ଗେ ଜଣେ। ଏମନ୍ତେ ଶୁଣ ନରନାଥ ଅଘା ନାମିଣ ସେ ଦଇତ, କଂସର ମିତ୍ରପଣ ହୋଇ ମିଳିଲା ବୃନ୍ଦାବନେ ଯାଇ। ବୃକ୍ଷର ଉହାଡ଼େ ରହିଲା, ଗୋପାଳ ପୁଅଙ୍କୁ ଚାହିଁଲା, ମଧ୍ୟେ ଦେଖିଲା ଭଗବାନ, ହୃଦରେ ଶ୍ରୀବତ୍ସର ଚିହ୍ନ। ବୋଲଇ ମୋର ବୈରୀ ବେନି ସୋଦର ଅଛି ମାରି, କଂସକୁ କରିବ ଏ ନାଶ ଯାଦବେ ହର ବିଶ୍ୱାସ। ନିଶ୍ଚୟ ରିପୁ ଏ ମୋହର ମାରିଛି ବେନି ସହୋଦର, ପୂତନା ବହିଣୀ ମୋହର ଜ୍ୟେଷ୍ଠ ଭ୍ରାତା ମୋ ବକାସୁର। ଏହାଙ୍କୁ ଜଳ ତିଳ ଦେଇ ଆଜ ଉଦ୍ଧାରିବଇ ମୁହିଁ, ଯେତେ ବାଛୁରୀ ଗୋପ ପୁଏ ମୋତେ ଦିଶନ୍ତେ ତିଳ ପ୍ରାୟ। ଜିହ୍ୱା ମୋହର ତମ୍ବା ପାତ୍ରେ କୁଶ ହୋଇବ ଦନ୍ତବନ୍ଦୀ, ଖର ନିଶ୍ୱାସ ମନ୍ତ୍ରସ୍ୱରେ ତର୍ପଣ କରିବି ଉଦରେ। ଗୋପେ ମିଳିବି ରାତ୍ରେ ଯାଇ ଗିଳିବି ଯେତେ ଜନ୍ତୁ ଗାଈ, ତେବେ ହୋଇବ ମନ ସ୍ଥିର ଆକାଶେ ବସିବେ ସୋଦର। ପୁଣି ବିଚାରୁ ଅଛି ରହି ଗୋକୁଳେ ମୋର କାର୍ଯ୍ୟ ନାହିଁ, ବାଳକ ବାଛୁରୀ ସମେତେ ଏବେ ଗିଳିବି ତୁରିତେ। ପୁତ୍ରେ ନ ପାଇ ବାପ ମାଏ ଭାଳିଣ ମରିବେ ଥୋକାଏ, ଏମନ୍ତେ ସାଧିବି ବୈରୀ ଗିଳିବି ସର୍ପ ରୂପ ଧରି। ବିଚାର କଲା ଏହି ମତ ଅସୁର ଅତି ବଳବନ୍ତ, ଯାହାର ନାମେ ଦେବେ ଡରେ ଗଗନେ ପଡୁଥାଏ ହୋରେ। ଅମୃତ ଖାନ୍ଦି ଦେବଗଣ ଚିନ୍ତନ୍ତି ଅସୁର ମରଣ, ଯେବେ ମରିବ ଅଘାସୁର ସ୍ୱର୍ଗେ ହୋଇବ ଆମ୍ଭେ ସ୍ଥିର। ବ୍ରହ୍ମାଣ୍ଡର ନିରନ୍ତର ଶୂନ୍ୟେ କମ୍ପନ୍ତେ ସାତପୁର, ଅଘାର ନାମେ ଥର ହର ଭୟ କମ୍ପଇ ସୁନାଶିର। ହୋଇଲା ଅଜଗର ରୂପୀ ଯୋଜନ ଯାଏ ଦେହ ବ୍ୟାପୀ, ପୂର୍ବ ଦିଗକୁ ମୁଖ କଲା ସ୍ୱଭାବେ ତୁଣ୍ଡ ବିସ୍ତାରିଲା। ଉପର ପାଟି କଲା ମେଘେ ଅଧର ଓଷ୍ଠ ମହାଭାଗ ମହିଭାଗେ, ଜିହ୍ୱା ବୁଲାଇ ଅନ୍ତରାଳ ଦନ୍ତ ପର୍ବତ ଶୃଙ୍ଗମାଳ। ତୁଣ୍ଡ ଦିଶଇ ଅନ୍ଧକାର ବିଷ ପବନ ଖରତର, ପଶ୍ଚିମ ଦିଗେ ଯାନ୍ତି ଚଳି ଗୋପ ଗୋବତ୍ସା ବନମାଳୀ। ମାୟା ଦଇତ ମୁଖ ଲାଗେ ପୋଏ ମିଳିଲେ ଆସିବେଗେ, ଖର ପବନ ବହେ ଶ୍ୱାସ ଦେହେ ଲାଗନ୍ତେ ବଡ଼ ତ୍ରାସ। ଚକିତେ ଚଉଦିଗେ ଚାହିଁ ବାଳକେ ବିଚାରନ୍ତି ରହି, କିଏ ଭାଜିଲା ଗିରିଖଣ୍ଡ ବିସ୍ତାର କରିଅଛି ତୁଣ୍ଡ। କେବଲେ ମେଘ କାମ ରୂପେ ଭୂମି ଗଗନ ଅଛି ବ୍ୟାପେ, କେବଲେ ସର୍ପ ଏ ସ୍ୱରୂପ ଅରୁଣ ବେନି ପାଟି ଦେଖ। ଆମିଷ ପ୍ରାୟ ପୁତି ଗନ୍ଧ ବୃକ୍ଷ ପବନ ମନ୍ଦ ମନ୍ଦ, କେବଲେ ପଡୁଅଛି ବନ ଜନ୍ତୁ ଏ ହୁଅନ୍ତି ଦହନ। ତେଣୁ ଆମିଷ ଗନ୍ଧ ଦେଖ ଏହାକୁ ଭଲେ ହୋ ନିରେଖ। ବାମ ଦକ୍ଷିଣେ ଜିହ୍ୱା ଚାଳି ଚାଞ୍ଛିଲା ବାଟ ପ୍ରାୟ ଝଳି, ଜାଣିଲୁ ସର୍ପ ଏ ଶରୀର ମରଣ ହୋଇଲା ଆମ୍ଭର। ଥୋକେ ବୋଲନ୍ତି କିମ୍ପାଣ୍ଡର ଆମ୍ଭର କୃଷ୍ଣ ବଳି ଆର।
ଯେବେ ଆମ୍ଭଙ୍କୁ ଗିଳିବ
ଗୋବିନ୍ଦ,
ବକର ପ୍ରାୟ ନାଶ ଜୀବ
ଗୋବିନ୍ଦ,
କ୍ଷଣକେ ମରିବଟି ଏହି ଏମନ୍ତେ ପଛକୁ ନାଇଁ ପଶିଲେ କର ତାଳି ମାରି ଆଗରେ ଅଡ଼ନ୍ତେ ବାଛୁରେ କେ ବୋଲେ ଆଗ ହୋନ ପଶା ନିକଟେ ନାହିଁ ପୀତବାସ
ଗୋବିନ୍ଦ, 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 ଗୋବିନ୍ଦ।
ଚାହିଁଲେ ହରିଛନ୍ତି ଦୂରେ ଗୋବିନ୍ଦ, ଡାକନ୍ତି କୃଷ୍ଣ ଆସ ଘରେ ଦୂରୁ ଡାକନ୍ତି ଚକ୍ରଧର
ଗୋବିନ୍ଦ, ଗୋବିନ୍ଦ,
ନପସ ସର୍ପର ଉଦର
ଗୋବିନ୍ଦ,
ନ ଜାଣି ସର୍ବେ କମେଳେ ଯେତେ ବାଛୁରେ ଗୋପ ବାଳେ କୃଷ୍ଣର ବୋଲ ନ ଶୁଣିଲେ ଅସୁର ଉଦରେ ପଶିଲେ
ଗୋବିନ୍ଦ, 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 ଗୋବିନ୍ଦ।
କୃଷ୍ଣ ଧାଇଲେ ମାୟା ମୋହେ ଡାକନ୍ତି ରହ ରହ ପଇ, ତୁଣ୍ଡ ନିକଟେ ଚକ୍ରଧର ଦେଖେ ବିଚାରଇ ଅସୁର। ଏହାର ନାମ ବାସୁଦେବ, ଏ ଯେ କଂସକୁ ସଂହାରିବ। ଗର୍ଭେ ପଶିଲେ ମୋର ଯେତେ ବୈରୀ ନୁହନ୍ତି ବାଳୁତେ, ଏ ମୋର ସୋଦର ସଂହାରେ ବିଶେଷ କଂସର ବୈରୀ। ଗର୍ଭେ ପଶିବ ଯେତେବେଳେ ପାଟି ପାଡ଼ିବି ଅବହେଳେ। ହରି ଜାଣନ୍ତି ତାର ମନ, ବିଚାର କଲେ ଭଗବାନ। ଯେବେ ନ ପଶିବ ମୁହିଁ ବଚ୍ଛା ବାଳକ ଆଉ କାହିଁ, ଅସୁର ଉଦର ନଳ ତୃଣ ପ୍ରାୟକ ଗୋପବାଳ। କି ବୁଦ୍ଧି କରିବ ଆଜ ହେଳାଏ ହରାଇଲେ କାର୍ଯ୍ୟ, କେମନ୍ତେ ମାରିବି ଅସୁର ବାଳକେ ହୋଇବେ ବାହାର। କୃଷ୍ଣ ଚାହିଁଲେ ସ୍ଥିର ଦୃଷ୍ଟି, ଅସୁର ନ ପାଡ଼ଇ ପାଟି। ଦେବେ ଦେଖନ୍ତି ଶୂନ୍ୟ ରହି, ତୁଣ୍ଡେ ପଶିଲେ ଭାବଗ୍ରାହୀ। ଦେବେ କରନ୍ତି ହାହାକାର, ପାଟି ପାଡ଼ିଲା ଅଘାସୁର। ଅସୁର ହୋଇଲା ଆନନ୍ଦ, ଦେବଙ୍କୁ ଲାଗିଲା ବିଷାଦ। ସର୍ପ ଉଦରେ ଭଗବାନ ଜାଣିଲେ ଦେବତାଙ୍କ, ସର୍ପ ଉଦରେ ଭଗବାନ ଜାଣିଲେ ଦେବତାଙ୍କ ମନ। ଦାସ ବତ୍ସଳ ନନ୍ଦ ବଳା ରୁନ୍ଧିଲେ ଦାନବର ଗଳା। ଗିଳି ନ ପାରି ସେ ଦଇତ ଶବଦ କଲା ଗର୍ଭଗତ। ପ୍ରାଣ ହୋଇଲା ଛଟପଟ, ଫୁଲିଲା ସୁରର ପେଟ। ଆକୁଳ ହୋଇ ମହାକାୟ କଣ୍ଠେ ବଢିଲେ ଦେବରାୟ। ବଢନ୍ତେ ଗୋବିନ୍ଦ ଶରୀର ତାଳୁ ଫାଟିଲା ଧାତିକାର। ପ୍ରାଣତା ଗଲା ଶୂନ୍ୟ ପଥେ, କୃଷ୍ଣ ପଶିଲେ ଗର୍ଭଗତେ। ଅଘାର ଜୀବ ଯିବା କାଳେ ବାଳକ ବଚ୍ଛା ସବୁ ମଲେ। ଅମୃତ ନୟନେ ଚାହିଁଲେ ସକଳେ ଜୀବନ ପାଇଲେ। ଉପରେ ଦେଖି ତାଳୁ ଦ୍ୱାର ଗୋପାଳ ହୋଇଲେ ବାହାର। ଆଗେ ବାଛୁରୀ କଲେ ପାରି ଗର୍ଭେ ରହିଲେ ନରହରି। ଦେଖିଲେ ଗର୍ଭେ କେହି ନାହିଁ, ବାହାର ହେଲେ ଭବଗ୍ରାହୀ। ଅଘା ଜୀବନ ଶୂନ୍ୟ ଗଲା, ପୁଣି ଲେଉଟି ଅନାଇଲା। ତାଳୁ ବାହାର ବ୍ରହ୍ମରାଶି କଳା ମେଘରୁ ଜନ୍ନେ ଶଶି। ଜୀବନ ଲେଉଟିଲା ବେଗେ, ତେଜ ବିରାଜେ ଦଶ ଦିଗେ। ସ୍ୱର୍ଗେ ଦେଖନ୍ତି ଦେବତାଏ ପଶିଲା ଗୋବିନ୍ଦର ଦେହେ। ଦେଖି ଚକିତ ତିନି ପୁର ଦେବେ କରନ୍ତି ଜୟକାର। କୁସୁମ ବୃଷ୍ଟି କଲେ ଆଣି ବ୍ରାହ୍ମଣେ ଜୟ ସ୍ତୁତି ଭଣି। ନାଚନ୍ତି ଅପସରେ ବୃନ୍ଦ ଗନ୍ଧର୍ବେ ଗୀତ ବାଦ୍ୟନାଦ। ଆକାଶେ କଲେ ଜୟ ଜୟ ଶୁଭିଲା ବ୍ରହ୍ମ ଲୋକ ଯାଏ। ବ୍ରହ୍ମାର ସମାଧି ବାଜିଲା ବିମାନେ ବସି ବିଜେ କଲା। କୃଷ୍ଣଙ୍କୁ ଦେଖି ବୃନ୍ଦାବନେ ସ୍ତୁତି କରଇ ତୋଷମାନେ। କୃଷ୍ଣ ମହିମା ବ୍ରହ୍ମା ଦେଖି ତୋଷେ ବୁଝିଲା ଅଷ୍ଟ ଆଖି। କୃଷ୍ଣ ମହିମା ମନେ ଗୁଣି ଚତୁର ମୁଖେ ବେଦ ଭଣି। ରାଜନ ଶୁଣ ସାବଧାନେ, ସଂଶୟ ନ କର ତୁ ମନେ। ମନୁଷ୍ୟ ଦେହେ ଅବତାର ପଞ୍ଚ ବରଷ ଚକ୍ରଧର। ଏଡ଼େ ଦୈତ୍ୟଙ୍କୁ ସଂହାରିଲେ, ଗୋପ ଗୋବତ୍ସଙ୍କୁ ତାରିଲେ। ଏମନ୍ତ ନ କର ବିଚାର, କୃଷ୍ଣେ ପଶିଲା ଘାସୁର। ମିତ୍ର ଇରି ନାହିଁ ଯାର, ଭାବକୁ ଥାଇ ନିକଟର। ଯା ପାଦ ମୁନି ପୂଜା କରି ହେଳେ ତରିଲେ ଭବବାରି। ଗୋପେ ଗୋପାଳେ ଯାର ସଙ୍ଗେ ତରିଲେ ମାୟାର ତରଙ୍ଗେ। ଏକଥା ମାନ କୌତୁକେ ପୋଏ କହିଲେ ବରଷକେ। ଆଜମାଇଲେ ସର୍ପ ହରେ ଶୁଣି ବିଷାଦ ଗୋପ ନାରୀ। ସୁତୋବାଚ ଅଘାଦଇତ ନାଶ ଶୁଣି ପରୀକ୍ଷା ମନେ ମନେ ଗୁଣି। ହରିଚରିତ ଗୋଚର ଦେଖି ଚକିତ ବେଦବର। ସନ୍ଦେହ ବାକ୍ୟ ଶୁଣି ରାଏ ନମଇ ଶୁକ ମୁନି ପାଏ। ରାଜା ପରୀକ୍ଷିତ ଉବାଚ, ହେ ମୁନି, ତୁ ତ ପୁଣ୍ୟ ଚେତା, ହରି ବିଷୟ ତୋର ଚିନ୍ତା। ସନ୍ଦେହ ଫେଡ଼ିବା ମୋହର, ମାୟା କି କଲେ ଚକ୍ରଧର। ସର୍ପ ଉଦରୁ ଚକ୍ରଧର ତାରିଲେ ବାଛୁରେ କୁମାର। ମାତାଙ୍କ ଆଗେ ଗୋପସୁତେ କହିଲେ ବରଷ କନ୍ତେ, ସର୍ପ ଆମ୍ଭଙ୍କୁ ଗିଳୁଥିଲା, ଶ୍ରୀକୃଷ୍ଣ ଆଜ ଗୋରଖିଲା। ଏ କଥା ସନ୍ଦେହ ତ ମୋତେ, ଭୋମୁନି ନ ଯାଇ ପରତେ। ବରସେ ପୋଏ ଥିଲେ କାହିଁ, କିବା ମୋହିଲେ ଭାବଗ୍ରାହୀ? ଏ କଥା ମୋତେ କୌତୁକ, କାହିଁ ବଞ୍ଚିଲେ ବରଷକ? ମୋର ଜୀବନ ଆଜ ସୁଖ, ତୋ ବାଣୀ ଶୁଣି ଗଲା ଦୁଃଖ। କ୍ଷତ୍ରିୟ ଅଂଶେ ମୁହିଁ ଜାତ, ଧନ୍ୟ ମୋହର ତାତ ମାତ। ହରି ଚରିତ ସୁଧା ଜଳ, ତୋ ମୁଖ ଗଳୁଛି ନିର୍ମଳ। ସେ ଜଳେ ଧୋଇ ମୋର ଚିତ୍ତ, ମରଣେ ହୋଇବି ନିଶ୍ଚିନ୍ତ। ଶୁଣି ପରୀକ୍ଷ ବାଣୀ କରଣେ, ମୁନି ବସିଲେ ଯୋଗ ଧ୍ୟାନେ। ଆନନ୍ଦେ ପୁଲକିତ ହୋଇ ଗୋବିନ୍ଦ ପାଦେ ଚିତ୍ତ ଦେଇ। ବେନି ଲୋଚନୁ ବହେ ନୀର, ବୋଲନ୍ତେ ଶୁଣ ନୃପବର। ଯମୁନା ତୀରେ ଅଘାନାଶ, ବୋଲଇ ଜଗନ୍ନାଥ ଦାସ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ଆନନ୍ଦେ ବୋଲ ହରି ହରି।
ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାं ସଂହିତାୟାं ଅଘାସୁରବଧो ନାମ ୧୩ଦଶ ଅଧ୍ୟାୟଃ। ଆନନ୍ଦେ ଏକବାର ହରି ହରି
ବୋଲ। प्रेम से बोलो जय जय श्री राधे।